ଫେବୃଆରୀ 8କୁ ଘୁଞ୍ଚିଲା ଆବେଦନର ଶେଷ ତାରିଖ। ନିର୍ଦ୍ଦେଶନାମା ଜାରି କଲେ ସ୍ୱାସ୍ଥ୍ୟ ସଚିବ। ଉନ୍ନତ ସ୍ୱାସ୍ଥ୍ୟ ସେବାରୁ କାହାରିକୁ ବଞ୍ଚିତ ନ କରିବା ଲକ୍ଷ୍ୟ। ଅନୁଗୁଳ ବ୍ଲକର ଜଙ୍ଗଲ ଅଧ୍ୟୁଷିତ ବରଡ଼ ସାହି। 100ରୁ ଅଧିକ ଅନୁସୂଚିତ ଜାତି ପରିବାର କରନ୍ତି ବାଉଁଶ ସାମଗ୍ରୀ। ବାଉଁଶର ଘୋର ଅଭାବ ସାଙ୍ଗକୁ ବିକ୍ରି ପାଇଁ ନାହିଁ ବଜାର ସୁବିଧା। ପ୍ଲାଷ୍ଟିକ ଯୁଗରେ କମିଲାଣି ଚାହିଦା। ମାଣ୍ଡିଆ ଦେଲା ରୋଜଗାର, ମହିଳାମାନେ ହେଲେ ସ୍ୱାବଲମ୍ବୀ। ବଢୁଛି ମାଣ୍ଡିଆ ଖାଦ୍ୟର ଚାହିଦା। ବଡ଼ି, ପାମ୍ପଡ଼, ପିଠା ଓ ମିଠାରେ ବ୍ୟବହାର। ଆଗକୁ ବ୍ୟବସାୟ ବଢ଼ାଇବା ଲକ୍ଷ୍ୟ। କେନ୍ଦ୍ରାପଡ଼ା ଗୋଲରାହାଟର ଦଧି ବାମନଜୀଉ ଏସ୍ଏଚ୍ଜି ସଦସ୍ୟଙ୍କ ଉଦ୍ୟମ। ଜଣେ ଫରେଷ୍ଟ ଗାର୍ଡଙ୍କ ଭିନ୍ନ ଉଦ୍ୟମ। ନିଜସ୍ୱ ଉଦ୍ୟମରେ ଟାଙ୍ଗରା ଭୂଇଁରେ ଲଗାଇଲେ 75,000ରୁ ଅଧିକ ଗଛ। କେନ୍ଦୁଝର ଜିଲ୍ଲାର ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କ ନାମିତ ହେଲା ତିନୋଟି ବନ। ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା। ରୂପାନ୍ତରଣ ପରେ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟ ବହୁଗୁଣା। ପ୍ରକଳ୍ପ ଲୋକାର୍ପଣ ପରେ ମନ୍ଦିରକୁ ବଢୁଛି ଭକ୍ତଙ୍କ ସୁଅ। ଶୃଙ୍ଖଳିତ ଦର୍ଶନ ସହ ପ୍ରଶସ୍ତ ବେଢ଼ା ପରିକ୍ରମା, ଚାରିପଟ ନବୀକରଣକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଢେର ଖୁସି। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି। ଦ୍ୱିତୀୟ ଥର ପାଇଁ ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଫେବୃଆରୀ 8 ତାରିଖକୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ପୂର୍ବରୁ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି ଜାନୁଆରୀ 26 ପର୍ଯ୍ୟନ୍ତ ଥିଲା। ହେଲେ ଉନ୍ନତ ସ୍ୱାସ୍ଥ୍ୟ ସେବାରୁ କାହାରିକୁ ବଞ୍ଚିତ ନ କରିବା ଲକ୍ଷ୍ୟ ନେଇ ପଞ୍ଜୀକରଣ ଅବଧିକୁ ପୁଣି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନବୀନ କାର୍ଡ, ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଛି। ଦ୍ୱିତୀୟ ଥର ପାଇଁ ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା ଫେବୃଆରୀ 8 ତାରିଖକୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯାଇଛି। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ପୂର୍ବରୁ ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି ଜାନୁଆରୀ 26 ପର୍ଯ୍ୟନ୍ତ ଥିଲା। ହେଲେ ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତୁ, ତାକୁ ଲକ୍ଷ୍ୟରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଜେଶ ମଲ୍ଲିକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅଜେଶ, ନିହାତି ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା, ବିଏସ୍କେୱାଇ ନବୀନ କାର୍ଡ ପଞ୍ଜୀକରଣ ଅବଧି ବୃଦ୍ଧି ପାଇଛି ଦ୍ୱିତୀୟ ଥର ପାଇଁ। କ'ଣ ଅପଡେଟ୍ ରହୁଛି?
ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଦେଖିବେ ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। କାରଣ ଜାନୁଆରୀ 6 ତାରିଖରେ ଏଇ ନବୀନ କାର୍ଡ ପାଇଁ ଆବେଦନ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ 10 ଦିନ ରଖାଯାଇଥିଲା ଧାର୍ଯ୍ୟ ସମୟ, ଯେ 10 ଦିନ ମଧ୍ୟରେ ଆବେଦନ କରିପାରିବେ ଯେଉଁମାନେ ହିତାଧିକାରୀ ମାନେ ରହିଛନ୍ତି। କିନ୍ତୁ ଲୋକଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଯେଭଳି କୌଣସି ହିତାଧିକାରୀ ବି ବଞ୍ଚିତ ନ ହେବେ, ସେ ଦୃଷ୍ଟିରୁ ପୁନର୍ବାର 28 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଆଜି ଯେତେବେଳେ ଆବେଦନର ଅବଧି ଶେଷ ହଉଥିଲା, ପୁନର୍ବାର ଦେଖିବେ ଏହାକୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏହି ଅବଧିକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ କୌଣସି ହିତାଧିକାରୀ ଯଦି ଚାହିଁବେ, ଯୋଉ ବଞ୍ଚିତ ଅଛନ୍ତି, ସେମାନେ 8 ତାରିଖ ମଧ୍ୟରେ ଆବେଦନ କରିପାରିବେ। କାରଣ ଦେଖିବେ ମେ ମାସରୁ ହିଁ ଏଇ ଯୋଉ ନବୀନ କାର୍ଡ ମିଳିବ, ପୂର୍ବରୁ ଏ ସଂକ୍ରାନ୍ତରେ ଘୋଷଣା କରାଯାଇଥିଲା। କାରଣ ଦେଖିବେ ଡିସେମ୍ବର 29 ତାରିଖରେ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଇ ଯୋଉ ସମ୍ପ୍ରସାରିତ ଯୋଜନା ନେଇ ମଧ୍ୟ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କାରଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେତେବେଳେ 2018 ମସିହାରେ ଆରମ୍ଭ ହୋଇଥିଲା, ପୁନର୍ବାର ଦେଖିବେ ଆକୁ ମଧ୍ୟ ଯେତେବେଳେ ସରକାରୀ ହସ୍ପିଟାଲ ସୁବିଧା ଦିଆଯାଉଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ସ୍ମାର୍ଟ କାର୍ଡ ଦିଆଗଲା ଏବଂ ଦେଖିବେ ରାଜ୍ୟ ଏବଂ ରାଜ୍ୟ ବାହାର ବିଭିନ୍ନ ଘରୋଇ ହସ୍ପିଟାଲରେ ମଧ୍ୟ ଚିକିତ୍ସା ସୁବିଧା ମଧ୍ୟ ମିଳିଲା। କିନ୍ତୁ ଯୋଉ ତୃତୀୟ ପର୍ଯ୍ୟାୟ ଯୋଜନାରେ ଯୋଉମାନେ କି ପୂର୍ବରୁ ବିଏସ୍କେୱାଇରେ ବଞ୍ଚିତ ହୋଇଛନ୍ତି କିମ୍ବା ଯୋଉମାନଙ୍କର ରାସନ କାର୍ଡ ନାହିଁ, ସେମାନଙ୍କ ପାଇଁ ହିଁ ଏ ତୃତୀୟ ପର୍ଯ୍ୟାୟ ଯୋଜନା ସମ୍ପ୍ରସାରିତ କରାଗଲା। ଆଉ ଏହା ହେଲା ବିଏସ୍କେୱାଇ ନବୀନ କାର୍ଡ। ଅର୍ଥାତ୍ ବର୍ତ୍ତମାନ ଦେଖିବେ ତାର ଆବେଦନ ପ୍ରକ୍ରିୟା ଯେହେତୁ ଜାରି ରହିଛି ଜାନୁଆରୀ 6 ତାରିଖରୁ ଏବଂ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏ ଅବଧିକୁ ବୃଦ୍ଧି କରାଯାଇଛି। କାରଣ ଦେଖିବେ ଏଇ ଯୋଉ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ, ଏଥିରେ ପାଖାପାଖି କୋଟିଏ 10 ଲକ୍ଷ ପରିବାରକୁ, ଅର୍ଥାତ୍ ରାଜ୍ୟର ପ୍ରାୟ 90% ଲୋକଙ୍କୁ ଏଥିରେ ସାମିଲ କରିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। କାରଣ ଦେଖିବେ ବର୍ତ୍ତମାନ ରାଜ୍ୟ ଏବଂ ରାଜ୍ୟ ବାହାରର ପାଖାପାଖି 816 ଘରୋଇ ହସ୍ପିଟାଲରେ ମଧ୍ୟ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ଲାଗୁ ରହିଛି, ୟାକୁ ଏମ୍ପ୍ୟାନେଲ ମଧ୍ୟ କରାଯାଇଛି।
ତେଣୁ ଏଇ ଯୋଉ ହସ୍ପିଟାଲରେ ସବୁ ମିଳୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଚିକିତ୍ସା ସୁବିଧା ମଧ୍ୟ ମିଳୁଛି। କିନ୍ତୁ ଯେହେତୁ ଯୋଉ ସମ୍ପ୍ରସାରିତ ଯୋଜନା ନବୀନ କାର୍ଡ କରାଗଲା, ଯୋଉମାନେ କି ହିତାଧିକାରୀ ମାନେ ବଞ୍ଚିତ ରହିଥିଲେ, ଯୋଉମାନେ କି ପୂର୍ବରୁ ସେମାନଙ୍କର ବିଏସକେୱାଇ କାର୍ଡ ନଥିଲା, ସ୍ମାର୍ଟ କାର୍ଡ ନଥିଲା କିମ୍ବା ରାସନ କାର୍ଡ ମଧ୍ୟ ସେମାନଙ୍କର ନଥିଲା, ତେଣୁ ସେମାନେ ଏଇ ଯୋଜନାରେ ପୁନର୍ବାର ଅନ୍ତର୍ଭୁକ୍ତ ହେବେ। ଏଇ ଯୋଜନା ଯେହେତୁ ସମ୍ପ୍ରସାରଣ କରାଯାଇଛି, ଦେଖିବେ ମାତ୍ର 10 ଦିନ ରଖାଯାଇଥିଲା, କିନ୍ତୁ ଲୋକମାନେ ହୁଏତ ଆବେଦନ ସେଇ ସମୟରେ କରିପାରୁନାହାନ୍ତି। ବିଭିନ୍ନ ଏ ସଂକ୍ରାନ୍ତରେ ଆସିଛି, କିଛି ଫିଡବ୍ୟାକ ମଧ୍ୟ ଆସିଛି। ସେଇ ଆଧାରରେ କିଭଳି କୌଣସି ବି ହିତାଧିକାରୀ ଏ ଯୋଜନାରେ ବଞ୍ଚିତ ନ ହୁଅନ୍ତି, ତେଣୁ ଏ ନେଇ ଦେଖିବେ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଏଇ ଯୋଜନାର ଅବଧିକୁ ବୃଦ୍ଧି କରାଯାଇଛି। ଏବଂ ଦେଖିବେ ଏଇ ଯୋଉ ନୂଆ କାର୍ଡ ମିଳିବ ମେ ମାସରୁ, ଯେତେବେଳେ କି ଡିସେମ୍ବର 29 ତାରିଖରେ ଏ ବାବଦରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏଇ ଯୋଉ ନବୀନ କାର୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପ୍ରସାରିତ ଯୋଜନା ବାବଦରେ, ସେଇ ସମୟରେ ଦେଖିବେ ମେ ମାସରେ ଏଇ କାର୍ଡ ମିଳିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏବଂ ଦେଖିବେ ଏବେ ବି ଅବଧି ଯୋଉ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯୋଉ ୱେବସାଇଟ କୁ ଯାଇ ସେମାନେ ଯୋଉ ହିତାଧିକାରୀ ମାନେ ମଧ୍ୟ ଆବେଦନ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ ଜନସେବା କେନ୍ଦ୍ରରେ ମଧ୍ୟ ଆବେଦନ କରୁଛନ୍ତି ହିତାଧିକାରୀ। ତାର ପ୍ରକ୍ରିୟା ରହିଥିଲା କେଉଁମାନେ ଏଥିପାଇଁ ଯୋଗ୍ୟ ବିବେଚିତ ହେବେ, ଏଥିରେ କଣ କଣ ସୁବିଧା ମିଳିବ, କଣ ଡକ୍ୟୁମେଣ୍ଟ ରହିବ, ଏ ବାବଦରେ ମଧ୍ୟ ପୂର୍ବରୁ ଅବଗତ କରାଯାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ଆବେଦନ ପ୍ରକ୍ରିୟା ଜାରି ରହିଛି, ତେଣୁ ଲୋକମାନେ ହୁଏତ କିଛି ବଞ୍ଚିତ ରହିଛନ୍ତି, ପୁନର୍ବାର ଏ ଅବଧିକୁ ବୃଦ୍ଧି କରାଯାଇଛି। ଦେଖିବେ ଆଉ 10 ଦିନ ବୃଦ୍ଧି କରାଯାଇଛି, ଅର୍ଥାତ୍ ଫେବୃଆରୀ 8 ତାରିଖରେ ଏଇ ଯୋଉ ଆବେଦନ ପ୍ରକ୍ରିୟା ଶେଷ ହେବ ଏବଂ ଏ ପ୍ରକ୍ରିୟା ସରିବା ପରେ ଦେଖିବେ ଲୋକମାନେ ମଧ୍ୟ ଅନେକ ମଧ୍ୟ ଆବେଦନ କରୁଛନ୍ତି।
ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଆମେ କହିପାରିବା ଯେ ଦ୍ୱିତୀୟ ଥର ପାଇଁ ଯେହେତୁ ଆବେଦନ ପ୍ରକ୍ରିୟା ବୃଦ୍ଧି କରାଯାଇଛି, ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ଯେମିତି କେହି ବି ବଞ୍ଚିତ ନ ହୁଅନ୍ତୁ ତାକୁ ଲକ୍ଷ୍ୟରେ ରଖି ପଞ୍ଜୀକରଣ ଅବଧିକୁ ପୁଣି ବୃଦ୍ଧି କରିଛନ୍ତି ସରକାର। ଧନ୍ୟବାଦ ଅଜେଶ। ଘରେ ଘରେ ପଡ଼ି ରହିଛି ବହୁ ସଂଖ୍ୟାରେ ବାଉଁଶ ତିଆରି ସାମଗ୍ରୀ, ବିକ୍ରି ହୋଇପାରୁନି। କେବଳ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିବାକୁ କିଛି କାରିଗର ପ୍ରୟାସ ଜାରି ରଖିଛନ୍ତି। ବାଉଁଶର ଘୋର ଅଭାବ ସାଙ୍ଗକୁ ବିକ୍ରି ସୁବିଧା ନଥିବାରୁ ଏହି ପୁରାତନ ବୃତ୍ତି ଏବେ ସଙ୍କଟରେ। ଏଭଳି ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକର ବରଡ଼ସାହିରେ।
ଅନୁଗୁଳ ବ୍ଲକର ଜଙ୍ଗଲ ଅଧ୍ୟୁଷିତ ବରଡ଼ସାହି। ଏଠାରେ ବସବାସ କରନ୍ତି 100ରୁ ଅଧିକ ଅନୁସୂଚିତ ଜାତିର ପରିବାର। ସେମାନଙ୍କର ମୁଖ୍ୟ ଜୀବିକା ହେଉଛି ବାଉଁଶରୁ ଡାଲା, ବୋଝ, ଟୋକେଇ, କୁଲା, ଝୁଡ଼ି ଭଳି ଘରକରଣା ଜିନିଷ ତିଆରି କରି ବିକ୍ରି କରିବା। କାହିଁ କେଉଁ କାଳରୁ ସେମାନେ ପୁରୁଷ ପୁରୁଷ ଧରି ଏହି କାମ କରି ଜୀବିକା ନିର୍ବାହ କରିଆସୁଛନ୍ତି। ଦିନ ଥିଲା ଗାଁ ଦାଣ୍ଡରେ ସବୁ ସମୟରେ କାରିଗରଙ୍କ କାମ ଲାଗି ରହୁଥିଲା। କିଏ ବାଉଁଶ ପାତିଆ ପ୍ରସ୍ତୁତ କରୁଥିଲେ ତ ଆଉ କିଏ ଅନ୍ୟ ସାମଗ୍ରୀ ତିଆରି କରୁଥିଲେ। ସେମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ନିଜେ ନେଇ ଗାଁ ଗାଁରେ ବୁଲି ବିକ୍ରି କରୁଥିଲେ। ବିଭିନ୍ନ ହାଟ ବଜାର ଏବଂ ଯାନିଯାତ୍ରାକୁ ନେଇ ବିକ୍ରି କରୁଥିଲେ। ସେତେବେଳେ ବିନା କଟକଣାରେ ପର୍ଯ୍ୟାପ୍ତ ବାଉଁଶ ମିଳୁଥିଲା। ବାଉଁଶ ତିଆରି ସାମଗ୍ରୀଗୁଡ଼ିକର ଭଲ ଚାହିଦା ବି ଥିଲା। ତେଣୁ ଏହି କାରିଗରମାନେ ଭଲ ଦୁଇ ପଇସା ରୋଜଗାର କରି ପେଟ ପୋଷୁଥିଲେ। ହେଲେ ଆଜି ସେ ସମୟ ବଦଳି ଯାଇଛି। ପ୍ଲାଷ୍ଟିକ ଦ୍ରବ୍ୟର ବହୁଳ ବ୍ୟବହାର ଏବଂ ବାଉଁଶର ଅଭାବ ସେମାନଙ୍କ ଜୀବିକାରେ ବାଧକ ସାଜିଛି।
ବାଉଁଶରେ ବନଉଛୁ ଏ ଜିନିଷ, ବାଉଁଶରେ ବନେଇକିରି ଏ ଜିନିଷରେ ଆମର ଲାଭ ନାହିଁ, ଲାଭ ନାହିଁ। ଏବେ ତ ପ୍ଲାଷ୍ଟିକ ଜିନିଷ ସବୁ କିଛି, କୁଲା, ଗାଣ୍ଡୁଆ, ଡଲା, ବୁଝ ସବୁ ବାହାରିଲା ପ୍ଲାଷ୍ଟିକ ଜିନିଷ। ଆଉ ଏ ଜିନିଷ ଆମର କିଛି ସେଲ୍ ନାହିଁ।
ଅସୁବିଧା ସାର୍ ଯାହା ହେଉଛି, କାମ କଲେ ସେଲ୍ ନାହିଁ, ଆଉ ସେଲ୍ କଲା ଭଳି ଆଡ଼େ ବାଉଁଶ ନାହିଁ, ଏମିତି ହେଇକି ଅସୁବିଧା ହେଉଛି।
ଘିଣୁଛୁ ଦିନକୁ ଦିନ ଯେଉଁ ରେଟ୍ ବେଶୀ ହେଇଯାଉଛି, ଆଉ କେମିତି କ'ଣ ଉପାୟ କରିକିରି ଆମେ ଚଳିବୁ? ଯାହା ହେଲା ସରକାର ତରଫରୁ ଯାହା ହେଲା ସାହାଯ୍ୟ ହେଲା ଆମକୁ କରୁତେ ହେଲା।
ଜଙ୍ଗଲ ନିକଟରେ ରହି ମଧ୍ୟ ସେମାନଙ୍କ ପାଇଁ ଏବେ ବାଉଁଶ ଖଣ୍ଡେ ସାତ ସପନ। ବନ ବିଭାଗର କଟକଣା ତଥା ଜଙ୍ଗଲରେ ହାତୀ ଉପଦ୍ରବ ଯୋଗୁଁ ଜଙ୍ଗଲରୁ ଆଉ ବାଉଁଶ ମିଳୁନାହିଁ। ବାହାରୁ ବାଉଁଶ କିଣିଲେ ଅତ୍ୟଧିକ ଦର ଦେବାକୁ ପଡୁଛି। ତେଣୁ ଯାହା ସାମଗ୍ରୀ ତିଆରି ହେଉଛି ତାହା ଯଥେଷ୍ଟ ହେଉନାହିଁ କି ଭଲ ଲାଭ ବି ମିଳୁନି। ସବୁଠାରୁ ବଡ଼ କଥା ହେଉଛି ବିକ୍ରି ପାଇଁ କୌଣସି ସୁବିଧା ନାହିଁ। ବିଭିନ୍ନ ସ୍ଥାନରେ ହେଉଥିବା ସାପ୍ତାହିକ ହାଟ ନହେଲେ ମେଳା ମହୋତ୍ସବ ଓ ଯାନିଯାତ୍ରାକୁ ଅପେକ୍ଷା କରିବାକୁ ପଡୁଛି। ଏହାଛଡ଼ା ବର୍ତ୍ତମାନ ରଙ୍ଗବେରଙ୍ଗର ପ୍ଲାଷ୍ଟିକ ଘରକରଣା ଜିନିଷ ଶସ୍ତାରେ ମିଳିଯାଉଥିବାରୁ ବାଉଁଶ ତିଆରି ସାମଗ୍ରୀର ସେତେଟା ଚାହିଦା ରହୁନାହିଁ। ଫଳରେ ପ୍ରସ୍ତୁତ ହୋଇଥିବା ସାମଗ୍ରୀ ଘରେ ମହଜୁଦ ହୋଇ ରହୁଛି। ସେମାନଙ୍କ ରୋଜଗାର ବି କମିଯାଉଛି। ଏଭଳି ସ୍ଥିତିରେ ଅନେକ କାରିଗର ସେମାନଙ୍କ କୌଳିକ ବୃତ୍ତିରୁ ମୁହଁ ମୋଡ଼ି ମୂଲ ମଜୁରୀ କରିବାକୁ ବାଧ୍ୟ ହେଉଛନ୍ତି।
ଝୁଡ଼ି ଗାଣ୍ଡୁଆ ସବୁ ବନଉଛୁ, ହେଲେ ଆମକୁ ବାଉଁଶ ମିଳୁନି, ଜଙ୍ଗଲ ଅଟକଣା ହେଇଗଲା। ଆଉ ହେଉଛି କିଣିକିନା ଆମେ ଯାହା କାମ କରୁଛୁ।
ବାଉଁଶ କଟକଣା ହେଇଗଲା, ବାଉଁଶ ମିଳୁନି। ତାପରେ ବି ହାତୀ ଯୋଗୁଁ ଲୋକ ଯାଇପାରୁନାହାନ୍ତି ଜଙ୍ଗଲକୁ, ଯାହା ବି ମୂଲ ମଜୁରୀ ମିଳୁନି ବି।
ଯଦି ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଆମେ ଭଲରେ ରହିବୁ ବୋଲି ଆଶା କରୁଛୁ।
100-200 ଟଙ୍କା ପଡ଼ୁଛି, କିନ୍ତୁ ତା ପ୍ରତିବଦଳରେ ଆମେ କିଛି ଦାମ ପାଇପାରୁନୁ। ଆମ ବାଉଁଶ କାମର ଚାହିଦା ପ୍ଲାଷ୍ଟିକ୍ ଜିନିଷ ବାହାରିବା ଦ୍ୱାରା କମିଯାଉଛି।
ଏହି ପ୍ରାଚୀନ କୌଳିକ ବୃତ୍ତିକୁ ବଞ୍ଚାଇବା ସହ କାରିଗରଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ସରକାରୀ ସହାୟତାର ଆବଶ୍ୟକତା ଅଛି। ନଚେତ ଆଉ କିଛି ବର୍ଷ ପରେ ଦେଖିବାକୁ ମିଳିବନି ଏଭଳି ଏକ କଳା କାରିଗରୀ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଣ୍ଡିଆ ଦେଇଛି ରୋଜଗାର, ମହିଳାମାନେ ହୋଇଛନ୍ତି ସ୍ୱାବଲମ୍ବୀ। ବିଶେଷ କରି ଉପକୂଳ ଅଞ୍ଚଳରେ ବଢ଼ିଛି ମାଣ୍ଡିଆରେ ତିଆରି ବିଭିନ୍ନ ଖାଦ୍ୟର ଚାହିଦା। ହେଲେ ପର୍ଯ୍ୟାପ୍ତ ପରିମାଣରେ ମାଣ୍ଡିଆର ଅଭାବ ଯୋଗୁଁ ମାଣ୍ଡିଆ ଉପରେ ନିର୍ଭର କରି ଜୀବିକା ନିର୍ବାହ କରିବା କଷ୍ଟକର ହୋଇପଡ଼ୁଛି। କିନ୍ତୁ ମାଣ୍ଡିଆର ବେଶ୍ ଚାହିଦା ବଢ଼ୁଥିବାରୁ ଆଗକୁ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳା।
ୟୁଟ୍ୟୁବ୍ ଶିଖାଇଲା ମାଣ୍ଡିଆରେ ତିଆରି ସାମଗ୍ରୀର ପ୍ରଣାଳୀ, ଆଉ ସେଇ ଦିନଠାରୁ ପଛକୁ ଫେରି ଚାହିଁନାହାନ୍ତି 30 ଜଣ ମହିଳା। ଗୋଷ୍ଠୀ ଆକାଉଣ୍ଟରେ ମାତ୍ର 34,000 ଟଙ୍କା ରହିଥିବା ବେଳେ 1000 2000 ଆଦାୟ କରି ପ୍ରଥମେ 50,000 ଟଙ୍କାର ମୂଳ ପୁଞ୍ଜି କରି ଆରମ୍ଭ ହେଲା ବ୍ୟବସାୟ। ସେହିଦିନଠାରୁ ଏହି ଉତ୍ପାଦ ଗୋଷ୍ଠୀର ଚାହିଦା ବଢ଼ୁଥିବା ବେଳେ ବିବାହ ବ୍ରତ ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଅର୍ଡର ବି ମିଳୁଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୋଲରାହାଟ ପଞ୍ଚାୟତ ଶ୍ରୀ ଶ୍ରୀ ଦଧିବାମନ ଜୀଉ ଉତ୍ପାଦିକା ଗୋଷ୍ଠୀ ମହିଳାଙ୍କ କାହାଣୀ। କାକରା ପାଇଁ ଜନ୍ତା ହେଉଛି ମାଣ୍ଡିଆ, ଆଉ ତିଆରି ଚାଲିଛି ପୁର। ଆହୁରି ମଧ୍ୟ ମାଣ୍ଡିଆରେ ତିଆରି ହେଉଛି ବଡ଼ି, ପାମ୍ପଡ଼, ଆରିସା, କାକରା, ଦହିବରା, ରସାବଳି।
ଆମେ ଏଠି ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ତିଆରି କରୁଛୁ। ମାଣ୍ଡିଆରେ ମୁଡ଼କି, କାକରା, ଲଡ଼ୁ, ଆରିସା, ମୁଡ଼କିରେ ଯେଉଁ ରସାବଳି, ମାଣ୍ଡିଆରେ ତିଆରି ଛତୁଆ, ଏସବୁ ତିଆରି କରୁଛୁ। ଏଇଆ ତିଆରି କରି ଆମର ବଜାରରେ ଯେଉଁ ଛତୁଆ ରହୁଛି କି ସୋଲା ଛତୁଆ, ଚୁଡ଼ା ଛତୁଆ 40 ଟଙ୍କା, ଆମେ ତାକୁ 60 ଟଙ୍କାରେ ବିକୁଛୁ। ସେଥିପାଇଁ ଆମେ ମାଣ୍ଡିଆକୁ ବାଛି ନେଲୁ ଯେ ମାଣ୍ଡିଆ ଖାଇବା ଦ୍ୱାରା ମାଣ୍ଡିଆରେ ବି ଯେଉଁ ତିଆରି ହେଉଛି ଖାଦ୍ୟ, ସେଠି ତେଲ ବି କମ୍ ଟାଣୁଛି।
ସେଥିପାଇଁ କହିଲୁ ମାଣ୍ଡିଆରେ ଆମେ ଯେକୌଣସି ଖାଦ୍ୟ କରିବୁ, ଲୋକମାନଙ୍କର ହିତକାରୀ ହେବ। ସେଥିପାଇଁ ମାଣ୍ଡିଆରେ ଛତୁଆ କରୁଛୁ, ବଢ଼ି କରୁଛୁ, ରସାବଳି, କାକରା, ମୁଡ଼କି, ପାମ୍ପଡ଼, ଲଡ଼ୁ ଇତ୍ୟାଦି ଇତ୍ୟାଦି କରୁଛୁ। ଆଉ ଆମେ ପ୍ରଥମେ ଆମେ ତ ଟ୍ରେନିଂ ନେଇନୁ, ଆମେ ୟୁଟ୍ୟୁବ୍ ମାରିକି ମାନେ କରୁ, ତିଆରି କରୁଛୁ। ଆଉ
2017ରେ ରାଜ୍ୟରେ ମିଲେଟ୍ ମିଶନ 7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ବେଳେ ଏବେ 30 ଜିଲ୍ଲାର 300ରୁ ଅଧିକ ବ୍ଲକରେ କାର୍ଯ୍ୟକାରୀ ହେଉଛି। ତେବେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ପାଇଁ ପର୍ଯ୍ୟାପ୍ତ ପରିମାଣର ମାଣ୍ଡିଆ ସ୍ଥାନୀୟ ବଜାରରେ ଉପଲବ୍ଧ ହେଉନଥିବାରୁ ମହିଳାଙ୍କୁ ନିଶ୍ଚିତ କୋଇଲି ଓ ବାଲିଚନ୍ଦ୍ରପୁର ଭଳି ବଜାର ଉପରେ ନିର୍ଭର କରିବାକୁ ପଡୁଛି।
ଆମେ ମାଣ୍ଡିଆର କିଛି ଖାଦ୍ୟ ତିଆରି କରୁଛୁ। ମାଣ୍ଡିଆ ଯେହେତୁ ଆମର ଏପଟରେ ଉପକୂଳ ଅଞ୍ଚଳରେ ମିଳୁନାହିଁ, ଆମକୁ ମାଣ୍ଡିଆ କିଣିବା ପାଇଁ ବହୁତ କଷ୍ଟ ହେଉଛି। ଆମେ ଚାନ୍ଦଳ, ବାଲିଚନ୍ଦ୍ରପୁର ଆଉ ସାଲେପୁର ଏମିତି ଦୂର ଜାଗାରୁ କିଣିକି ଆଣୁଛୁ। ରେଟ୍ ବି ମଧ୍ୟ ଟିକେ ଉଚ୍ଚା ରହୁଛି। ତ ସେଇ ଇଏରେ ବି ଆମେ ଶତ ଚେଷ୍ଟାରେ ତିଆରି କରୁଛୁ। ମାଣ୍ଡିଆର ଚାହିଦା ଭଲ ଅଛି। ଯେହେତୁ ଆମର ଏଠି ଏତେ ନାହିଁ, ମାଣ୍ଡିଆ ଚାଷ ନାହିଁ, ତେଣୁ ଲୋକ ଏତେ ଭଲସେ ସଚେତନ ହେଇନାହାନ୍ତି, ଜାଣିନାହାନ୍ତି।
ଚାହୁଁଛୁ କେମିତି ମାଣ୍ଡିଆର ସୁବିଧା ଏଠି, ମାନେ ମାଣ୍ଡିଆର ସୁବିଧା ଯୋଗାଇ ଦିଆଯାଉ। ଆଉ ମାନେ ଆମର ଯେଉଁ ଜିନିଷ ତିଆରି ହେଉଛି, ଆମେ ଯେଉଁ ଜିନିଷଟା ତିଆରି କରୁଛୁ, ମାନେ ମାର୍କେଟକୁ କେମିତି ସେ ଜିନିଷଟା ଯିବ, ତାର ସେ ସୁବିଧା କରାଯାଉ।
ଦିନକୁ ଦିନ ମାଣ୍ଡିଆରେ ତିଆରି ଖାଦ୍ୟର ଚାହିଦା ବୃଦ୍ଧି ପାଉଛି। ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥିବା ବେଳେ ମାଣ୍ଡିଆରୁ ବିଭିନ୍ନ ଖାଦ୍ୟ ତିଆରି କରି ଭଲ ଦୁଇ ପଇସା ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ। ତେବେ ମାଣ୍ଡିଆ ଯୋଗାଇ ଦେବା ସହ ବିକ୍ରି ପାଇଁ ବ୍ୟବସ୍ଥା କରାଗଲେ ମହିଳାମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
ଜଣେ ଫରେଷ୍ଟ ଗାର୍ଡଙ୍କ ଭିନ୍ନ ଉଦ୍ୟମ। ନିଜସ୍ୱ ଉଦ୍ୟମରେ ଟାଙ୍ଗରା ଭୂଇଁରେ ଲଗାଇଲେ 75,000ରୁ ଅଧିକ ଗଛ। କେନ୍ଦୁଝର ଜିଲ୍ଲାର ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକଙ୍କ ନାମିତ ହେଲା ତିନୋଟି ବନ। ଏଭଳି ପ୍ରୟାସକୁ ସାଧାରଣରେ ପ୍ରଶଂସା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Of Aden British oil tanker Merlin Lounda ଉପରକୁ ମିସାଇଲ୍ ମାଡ଼ କରାଯାଇଥିଲା। ୟେମେନର ଇରାନ ସମର୍ଥିତ ହୁତିମାନେ ଏହି ମିସାଇଲ୍ ମାଡ଼ କରିଥିବା ସୂଚନା ମିଳିଛି। ଫଳରେ ଟ୍ୟାଙ୍କରରେ ଭୟଙ୍କର ନିଆଁ ଲାଗିଯାଇଥିଲା। 5T ରୂପାନ୍ତରଣ ପରେ ଝଟକୁଛି ମା ସମଲେଇଙ୍କ ପୀଠ। ସମଲେଇ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦିବ୍ୟ ଅନୁଭବ ପ୍ରାପ୍ତି ପାଇଁ ହୋଇଛି ଆଧୁନିକ ବ୍ୟବସ୍ଥା। ଚାରିଦିଗରେ ଚାରୋଟି ପ୍ରବେଶ ଦ୍ୱାର, ମାଙ୍କୁ ଦର୍ଶନ କରିବାକୁ ଯିବାବେଳେ ଛାୟାଯୁକ୍ତ ସ୍ଥାନ ସହ ବ୍ୟାରିକେଡ୍ ରେଲିଂ ବ୍ୟବସ୍ଥା ହୋଇଛି। ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ରହିଛି। ଶ୍ରଦ୍ଧାଳୁଙ୍କ ଆଧ୍ୟାତ୍ମିକ ଅନୁଭବ ପାଇଁ 1 କିଲୋମିଟର ଦୀର୍ଘ ହୋଇଛି ପରିକ୍ରମା ପଥ। ମାଙ୍କୁ ଦର୍ଶନ ସହ ପରିକ୍ରମା ମାର୍ଗରେ ବୁଲିପାରିବେ ଭକ୍ତ। ମୋଟ 40 ଏକର ପରିମିତ ସ୍ଥାନରେ ପ୍ରାୟ 400 କୋଟି ଟଙ୍କାରେ ଭବ୍ୟ ରୂପରେ ନେଇଛି ସମଲେଇ ପ୍ରକଳ୍ପ। ଆଉ ପ୍ରକଳ୍ପ ଦେଖି ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର, ଜୟ ମା ସମଲେଶ୍ୱରୀ। ରାଜ୍ୟର ଫୁଟବଲ ପ୍ରେମୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଭୁବନେଶ୍ୱର ଆରମ୍ଭ ହେବାକୁ ଯାଉଛି ଷ୍ଟ୍ରିଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏକାମ୍ର କପ୍ ଷ୍ଟ୍ରିଟ୍ ଫୁଟବଲ ପ୍ରତିଯୋଗିତା। ଭୁବନେଶ୍ୱର ଜଗନ୍ନାଥ ସ୍ପୋର୍ଟିଂ ଏକାଡେମୀ ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ କରିବ। ଏକାଡେମୀ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଆସନ୍ତା ଫେବୃଆରୀ 17 ଓ 18 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ପ୍ରତିଯୋଗିତା। 2 ଦିନ ଧରି ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ପ୍ରତି ଟିମ୍ର 10 ଜଣ ଲେଖାଏଁ ଖେଳିବେ। ମୋଟ 64 ଟିମ୍ ଭାଗ ନେବାକୁ ସ୍ୱୀକୃତି ପ୍ରଦାନ କରାଯାଇଛି। ବିଜୟୀ ଦଳକୁ 25,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆନ୍ତର୍ଜାତିକ ହକିରୁ ଅବସର ନେଲେ ଭାରତୀୟ ମହିଳା ହକି ତାରକା ଦୀପଗ୍ରେସ୍ ଏକା। ସୁନ୍ଦରଗଡ଼ ଜିଲ୍ଲାରେ ରହୁଥିବା ଦୀପ 2013ରେ ଜର୍ମାନୀ ଆୟୋଜିତ
ଜଣେ ଫରେଷ୍ଟ ଗାର୍ଡଙ୍କ ନାଁରେ ନାମିତ ହେଲା ତିନୋଟି ବନ। ଟାଙ୍ଗରା ଭୂଇଁରେ 75,000ରୁ ଅଧିକ ବୃକ୍ଷରୋପଣ କରି ଚର୍ଚ୍ଚାରେ କେନ୍ଦୁଝର ଜିଲ୍ଲାର ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ। ଏଥିପାଇଁ ତାଙ୍କ ନାଁରେ ତିନୋଟି ବନ ନାମିତ କରିଛି ବନ ବିଭାଗ। ଭବିଷ୍ୟତ ପାଇଁ ବୃକ୍ଷରୋପଣର ବିକଳ୍ପ ନଥିବା ବେଳେ କର୍ମଚାରୀଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ଏଭଳି ନିଆରା ବନ ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦୁଝର ଡିଏଫ୍ଓ।
କେନ୍ଦୁଝର ବନଖଣ୍ଡ ଅଧୀନ ସଦର ରେଞ୍ଜ ବେଲଦା ବିଟ୍ର ମିତ୍ରଭାନୁ ବନ। ଏଠାରେ ଶାଳ, ପଣସ, ଶିଶୁ, ବଉଳ, ଆମ୍ବ, ଅଁଳା, ବାହାଡ଼ା, ପେସ୍ତା ବାଦାମ ସହିତ ଲାଗିଛି ଫାଶୀ, ଧଉରା ପରି ଅନେକ ବିଲୁପ୍ତ ପ୍ରାୟ ଗଛ। ଗାତ ଖୋଳିବାଠାରୁ ଆରମ୍ଭ କରି ଗଛ ଚାରା ଲଗାଇବା, ପାଣି ଦେବା ସହିତ ଯତ୍ନ ନେବା ଭଳି ସମସ୍ତ କାମ କରନ୍ତି ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ। ଦିନେ ଟାଙ୍ଗରା ଭୂଇଁ ଥିବା ଏହି ଅଞ୍ଚଳ ଏବେ ସବୁଜିମାରେ ଭରିଯାଇଛି। ଏଥିପାଇଁ ବନ ବିଭାଗ ତରଫରୁ ଫରେଷ୍ଟ ଗାର୍ଡଙ୍କ ନାଁ ଅନୁଯାୟୀ ଏହି ବନର ନାଁ ହୋଇଛି ମିତ୍ରଭାନୁ ବନ।
13.063 ହେକ୍ଟରରେ 20,900 ଗଛ ଲାଗିଛି। 4.538 ହେକ୍ଟରରେ ଆପଣଙ୍କର 7,260ଟା ଗଛ ଲାଗିଛି। ଫ୍ରୁଟ୍ ବିୟରିଂ ଟ୍ରି ଲାଗିଛି, ତା ଭିତରେ ଆମ୍ବ, ପଣସ, ତାପରେ ଜାମୁ, ଅଁଳା, ବର, ଅଶ୍ୱତ୍ଥ, ଲିମ୍ବ, ବିଭିନ୍ନ ପ୍ରକାର ଗଛ ଲାଗିଛି।
ଗାତ କରିବା, ଗଛ ଲଗାଇବା, ପାଣି ଦେବା, ସବୁ କାମ କରୁ, ଘାସ କଟା ସବୁ କାମ ଆମେ କରୁଛୁ। ଏଇଟା ତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଏମିତି ତ ଆଗରୁ ହେବାର ସମ୍ଭାବନା ନଥିଲା, ମିତ୍ର ଭାଇଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି।
ମହାଦେବପୁର ଗାଁକୁ ଲାଗି ଏହି ଅଞ୍ଚଳ ପୂର୍ବରୁ ଟାଙ୍ଗରା ଭୂଇଁ ଥିଲା। ଗ୍ରାମବାସୀଙ୍କ ଅନୁରୋଧ କ୍ରମେ 2021ରେ 20 ହେକ୍ଟର ପରିମିତ ଜମିରେ ନିଜ ପ୍ରଚେଷ୍ଟାରେ ମିତ୍ରଭାନୁ ଆମ୍ବ, ପଣସ ପରି ଫଳ ଗଛ ଲଗାଇବା ଆରମ୍ଭ କଲେ, ଯାହାକୁ ମିତ୍ରଭାନୁ 1 ବନ ନାଁରେ ନାମିତ କରାଗଲା। ଏହାପରେ ଆଉ ପଛକୁ ଫେରି ଚାହିଁ ନାହାନ୍ତି ମିତ୍ରଭାନୁ। ନିକଟରେ ଥିବା 13,000 ହେକ୍ଟର ଜମିରେ ଆମ୍ବ, ପିଆଶାଳ, ପଣସ, ଶାଳ ପରି 28,000 ଗଛ ଚାରା ଲଗାଇଲେ, ଯାହାକୁ ମିତ୍ରଭାନୁ ବନ 2 ନାଁରେ ନାମିତ କରାଯାଇଛି। ଏଥିସହିତ 8,000 ହେକ୍ଟର ଜମିରେ 16,000 ଗଛ ଚାରା ଲଗାଇଛନ୍ତି, ଯାହାକୁ ମିତ୍ରଭାନୁ ବନ 3 ନାଁରେ ନାମକରଣ କରାଯାଇଛି। ଏଭଳି ଜଣେ ଲୋକ 75,000ରୁ ଅଧିକ ବୃକ୍ଷରୋପଣ କରିପାରିଛନ୍ତି। କର୍ମଚାରୀଙ୍କର ଉତ୍ସର୍ଗୀକୃତ କାର୍ଯ୍ୟ ଯୋଗୁଁ ଏଭଳି ନିଆରା ବନ ସୃଷ୍ଟି ହୋଇଥିବା କହିଛନ୍ତି କେନ୍ଦୁଝରର ଡିଏଫ୍ଓ।
ଫାଙ୍କା ପଡ଼ିଥିଲା ଏଇ ଜାଗା, ତ ମିତ୍ର ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଆପଣମାନେ ଦେଖିପାରୁଛନ୍ତି ପୁରା ସବୁଜମୟ ହେଇଯାଇଛି। ଆଉ ବହୁତ ଗୁଡ଼ାଏ ଗଛ ଲାଗିଛି, ଯେମିତିକି ଶାଳ, ପିଆଶାଳ, ଆମ୍ବ, ପଣସ, ଲିମ୍ବ, କରଞ୍ଜ, ବିଭିନ୍ନ ପ୍ରକାରର ଫଳମୂଳ ଗଛ ଲାଗିଛି।
ଜୁନ୍ 23ରେ ବି ଯେଉଁ ପ୍ଲାଣ୍ଟେସନ୍ ଦୁଇଟା ହେଇଛି ବୋଲଦାରେ ସେଇ ପାଖରେ, ତ ତାଠୁ ସ୍ଫୂର୍ତ୍ତି ପାଇକି ସେଇଟା ମଧ୍ୟ ବହୁତ ଭଲ ପ୍ଲାଣ୍ଟେସନ୍ କରିଛନ୍ତି।
ତ ତାକୁ ମଧ୍ୟ ଆହୁରି 2ଟା ମିତ୍ରଭାନୁ ୱାନ୍ ତାଙ୍କ ନାଁରେ ହିଁ ପୁଣି ନାମିତ କରାହେଇଛି।
ବୃକ୍ଷ ହିଁ ଜୀବନ, ଭବିଷ୍ୟତ ପାଇଁ ବୃକ୍ଷର କୌଣସି ବିକଳ୍ପ ନାହିଁ। କେନ୍ଦୁଝର ବନଖଣ୍ଡରେ ଟାଙ୍ଗରା ଭୂଇଁରେ 75,000 ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛନ୍ତି ଫରେଷ୍ଟ ଗାର୍ଡ ମିତ୍ରଭାନୁ ନାୟକ ଏବଂ ତାଙ୍କ ନାଁରେ 3ଟି ବନ ନାମିତ ହୋଇଛି, ଯାହା ସମଗ୍ର ଜିଲ୍ଲା ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
2000 ଟଙ୍କା ନୋଟ୍ ବଦଳାଇବା ନେଇ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ର ବ୍ୟବସାୟୀ ଟଙ୍କା ହରିଲୁଟ୍ କରିବା ଘଟଣାରେ 2 ଗିରଫ ସହ 5 ମୋବାଇଲ ଜବତ ହୋଇଛି। ଏଥିରେ ପୋଲିସର ଜଣେ କନେଷ୍ଟବଳ ଗିରଫ ହୋଇଛନ୍ତି। ଏଭଳି ଘଟଣା ଘଟିଛି ପାରଳାଖେମୁଣ୍ଡି ଅଞ୍ଚଳରେ। ପୋଲିସ କନେଷ୍ଟବଳ ତନୁଜ କୁମାର ସାବତ ଏବଂ ବିନୋଦ ରାୟପାଲି ଏହି 2 ଜଣ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ଜଣେ ବ୍ୟବସାୟୀ ଟି ନାଗା ରବୀନ୍ଦ୍ରନାଥଙ୍କୁ 2000 ଟଙ୍କିଆ ନୋଟ୍ ବଦଳାଇ 500 ଟଙ୍କିଆ ନୋଟ୍ ଯୋଗାଇ ଦେବା ପାଇଁ ପ୍ରଲୋଭନ ଦେଖାଇଥିଲେ। ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ଗାଁ ନିକଟକୁ ରବୀନ୍ଦ୍ରନାଥଙ୍କୁ ଡକାଇଥିଲେ। ଚୁକ୍ତି ଥିଲା 60 ଲକ୍ଷ ଟଙ୍କାର 2000 ଟଙ୍କିଆ ନୋଟ୍ ବାବଦକୁ 30 ଲକ୍ଷ ଟଙ୍କା ଦେବା ପାଇଁ। ହେଲେ ରବୀନ୍ଦ୍ରନାଥ 30 ଲକ୍ଷ ଟଙ୍କାର 500 ଟଙ୍କିଆ ନେଇ ଆସିଥିଲେ। ତେବେ କନେଷ୍ଟବଳ ତନୁଜ ସାବତ ଏବଂ ଅନ୍ୟ ଅଭିଯୁକ୍ତ ବିନୋଦ ରାୟପାଲି ତାଙ୍କ ହାତରୁ ଟଙ୍କା ବ୍ୟାଗକୁ ଛଡ଼ାଇ ନେବା ପାଇଁ ଉଦ୍ୟମ କରିଥିଲେ। ସେହି ସମୟରେ କିଛି ଗାଁର ଯୁବକ ଏହି 2 ଜଣଙ୍କୁ ଧରି ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଏହି ଘଟଣାରେ ଆଉ 3 ଜଣ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନେ ଫେରାର ଥିବା ସୂଚନା ମିଳିଛି।
ରାଜେଶ ବୋଲି ଗୋଟେ ପିଲାକୁ ପଠାଯାଇଥିଲା ସେଠିକି ଯେ 2000 ଟଙ୍କିଆ ନୋଟ୍ ବଦଳ କରି 500 ଟଙ୍କିଆ ନୋଟ୍ ଦେଲେ, 500 ଟଙ୍କା ନୋଟ୍ 30 ଲକ୍ଷ ଟଙ୍କା ଦେଲେ 2000 ଟଙ୍କା ନୋଟ୍ 60 ଲକ୍ଷ ପାଇବ ବୋଲି। ଏଥିରେ ପାରଳାଖେମୁଣ୍ଡିରେ ମଧ୍ୟ ଆଉ ଜଣେ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ତାଙ୍କୁ ସେ ନିଜକୁ ବସ୍ ବୋଲି ପରିଚୟ ଦେଇଛନ୍ତି। କମ୍ପ୍ଲେଣ୍ଟ ସହିତ ଯୋଗାଯୋଗ କରିଛନ୍ତି ଫୋନରେ, ତାଙ୍କୁ ସେଦିନ ଡାକିଛନ୍ତି। ଡାକିଲା ପରେ କେରାଣୀ ଗାଁ ପାଖରେ ଗୋଟେ ଆଇସୋଲେଟେଡ଼ ଜାଗା, ସେଠିକି ତାକୁ ନେଇଛନ୍ତି। ପଇସା ବ୍ୟାଗ୍ ସହ କାରରେ ସେମାନେ ଯାଇଥିଲେ। କାରରେ 2 ଜଣ ବ୍ୟକ୍ତି ରହିଲେ ଆଉ ରାଜେଶ ବୋଲି ବ୍ୟକ୍ତିଟି କମ୍ପ୍ଲେଣ୍ଟକୁ ସାଙ୍ଗରେ ଧରି ରାସ୍ତା ପାଖରୁ 100-150 ମିଟର ପାଖ ଜଙ୍ଗଲ ଭିତରୁ ଡାକିକି ନେଇଛି। ସେ ସମୟ ଅପେକ୍ଷା କରିଛି କେମିତି ସେ ଲୋକଠାରୁ ବ୍ୟାଗ୍ ଛଡ଼େଇକି ନେଇଯିବ ବୋଲି। କିନ୍ତୁ କଥାବାର୍ତ୍ତା ଭିତରେ ତା ବ୍ୟାଗ୍ରେ ଯେଉଁ 30 ଲକ୍ଷ ଟଙ୍କା ଥିଲା ତାକୁ ଛଡ଼େଇକି ନେଇଯାଉଥିଲା। ସେହି ସମୟରେ ପାଖରେ ପିଲାମାନେ ଖେଳୁଥିଲେ, ତାକୁ ଗୋଡ଼େଇକି ମଧ୍ୟ ତାକୁ ପଇସା ବ୍ୟାଗ୍ ସହ ତାକୁ ଧରି ପକେଇଲେ।
ପିପିଲିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପିପିଲି କଣ୍ଟି ପଞ୍ଚାୟତର ପାତ୍ରସାହି ସ୍ଥିତ 144 ନମ୍ବର ବୁଥର ସମୀକ୍ଷା ବୈଠକରେ ଯୋଗଦେଇ ଦଳୀୟ କର୍ମକର୍ତ୍ତାଙ୍କୁ ଆଗାମୀ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେଇଥିଲେ। ସେଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ଶିଉଳା ଅଭିମୁଖେ ବାହାରିଥିଲେ। ବାଟରେ କଣ୍ଟି ବଜାର, ମାଧିପୁର ଛକ ଏବଂ ପିପିଲି ହାଟ ଛକଠାରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ଓ ଦଳୀୟ କର୍ମକର୍ତ୍ତା ଫୁଲତୋଡ଼ା ଉତ୍ତରୀୟ ଦେଇ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପରେ ପିପିଲି ଗୋବିନ୍ଦପୁର ପଞ୍ଚାୟତର ଶିଉଳା ଗାଁର ଦଳୀୟ ସମର୍ଥକ ଏବଂ ହଜାର ହଜାର ଜନସାଧାରଣଙ୍କ ସହ ପଦଯାତ୍ରା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଜଗେଶ୍ୱରୀ କ୍ରିକେଟ କ୍ଲବର 12ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ବିଜୟୀ ଏବଂ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ଭାରତୀୟ ଜନତା ପାର୍ଟି ତରଫରୁ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ନେଇକି, ବିକାଶର କାମକୁ ନେଇକି, ଗରିବ କଲ୍ୟାଣର ଯୋଜନାକୁ ନେଇକି ଆମେ ପୁରୀ ଜିଲ୍ଲାର ପିପିଲି ଅଞ୍ଚଳର ଶିଉଳି ଗାଁକୁ ଜନସମ୍ପର୍କ ପାଇଁ ଆସିଥିଲୁ। ଶିଉଳା ଗାଁକୁ ଆପଣ ଦେଖୁଥିବେ କେତେ ଉତ୍ସାହ ମା ମାନଙ୍କ ଭିତରେ, ଯୁବକମାନଙ୍କ ଭିତରେ, ଗୁରୁଜନମାନଙ୍କ ଭିତରେ ଆଉ ପିଲାମାନଙ୍କ ଭିତରେ ଅଛି। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କ ପ୍ରତି ଲୋକଙ୍କ ମନ ଭିତରେ ଏକଦମ ହିମାଳୟଠୁ ଅଧିକା ଉଚ୍ଚତାର ବିଶ୍ୱାସ ଅଛି, ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି। ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କର ପୁରା ଏଥର ଆଶୀର୍ବାଦ ହେବ। 2024 ସାଧାରଣ ନିର୍ବାଚନରେ ମୋଦି ଗ୍ୟାରେଣ୍ଟି ବି ଓଡ଼ିଶାରେ ଏଥର ତାର ଯାଦୁ କାମ କରିବ।
ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରଘୁନାଥପୁର ବ୍ଲକ ଅନ୍ତର୍ଗତ ସାଦେଇପୁର ପଞ୍ଚାୟତରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ସହିତ ଜିଲ୍ଲା ସହ ପର୍ଯ୍ୟବେକ୍ଷକ ଗିରୀଶ ଚନ୍ଦ୍ର ଦାସ, ଜିଲ୍ଲା ସଭାପତି ରବିନାରାୟଣ ଜେନା, ରଘୁନାଥପୁର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ଧାରା ଅଛି, ଯେଉଁ ଯୋଜନା ଗୁଡ଼ିକ ରହିଛି ସାଧାରଣ ଜନତାଙ୍କ ପାଇଁ, ସେଗୁଡ଼ିକ କିପରି ଲୋକମାନେ ଜାଣିପାରିବେ ଏବଂ ପ୍ରତ୍ୟେକ ଯୋଜନାର ସଠିକ ଉପଭୋଗ କରିପାରିବେ, ସେଥିପାଇଁକି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆଉ ଏବଂ ଆଗାମୀ ଇଲେକ୍ସନକୁ ଆଖି ଆଗରେ ରଖି ଆମର ଦଳ ତୃଣମୂଳ ସ୍ଥଳରେ ଆହୁରି କିପରି ମଜବୁତ ହେଇପାରିବ, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
କିଭଳି ନବୀନ ପଟ୍ଟନାୟକ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନଠୁ ଆରମ୍ଭ କରି ଖାଉଟି କାର୍ଡ଼ଠୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାଖାପାଖି 250ରୁ ସ୍କିମ୍ କରି ଲୋକଙ୍କର ଆଦୃତ ହେଇଛନ୍ତି। ଏ କଥାଟା ପ୍ରତ୍ୟେକ ପରିବାର ଜାଣିବା ସମ୍ଭବ ହେଇପାରୁନାହିଁ ବୋଲି ଆମେ ଘରେ ଘରେ ବୁଲି ଏ କାର୍ଯ୍ୟକ୍ରମକୁ ତାଙ୍କ ପାଖରେ ପହଞ୍ଚାଉଛୁ।
ଜନସାଧାରଣ, କର୍ମୀ ବୋଲି ନୁହେଁ, ଜନସାଧାରଣ ବହୁତ ଉତ୍ସାହର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ରହିଛି ତା ଦେହରେ ସମସ୍ତେ ବହୁତ ଉତ୍ସାହର ସହିତ ଗ୍ରହଣ କରୁଛନ୍ତି। ଏବଂ ଆମେ ଘରକୁ ଯିବା ପୂର୍ବରୁ ଲୋକମାନଙ୍କର ଯାହା ରହିଛି, ଏଠି ଆଉ କୌଣସି ବିକଳ୍ପ ନାହିଁ, କେବଳ ଶଙ୍ଖ ଚିହ୍ନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାରା ହିଁ ଶୁଣିବାକୁ ମିଳୁଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଷୋଳଘର ପଞ୍ଚାୟତର କଲ୍ୟାଣ ମଣ୍ଡପ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ରାଜ୍ୟ ସରକାରଙ୍କ ରହିଥିବା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାକୁ କିଭଳି ଲୋକେ ଜାଣିପାରିବେ ଏବଂ ଏହାର ଲାଭ ଉଠାଇପାରିବେ, ତାହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଷୋଳଘର ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ଆସିଥିବା 50 ଲକ୍ଷ ଟଙ୍କାରେ ପଞ୍ଚାୟତରେ ମୋଟ 10ଟି ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଥିବା ନେଇ ସୂଚନା ଦେଇଛନ୍ତି ସମିତି ସଭ୍ୟ।
ଅପଘଟଣ ଘଟିବାକୁ ଯାଉଛି, ବିଭିନ୍ନ ପ୍ରକାର ସମସ୍ୟା ଆସୁଛି, ବିଭିନ୍ନ ପ୍ରକାର ବାଧା ଆସୁଛି ଏବଂ ପ୍ରକୃତି ମାନେ ପରିବର୍ତ୍ତନ ହେବାକୁ ଲାଗିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ବିଶ୍ୱର ଶାନ୍ତି ମଙ୍ଗଳ ନିମନ୍ତେ ସମସ୍ତ ଜନତାଙ୍କୁ ଏବଂ ମୋର ନରରୂପୀ ନାରାୟଣମାନଙ୍କ ରକ୍ଷା କରିବା ନିମନ୍ତେ ଭଗବାନ ବିଶ୍ୱଶାନ୍ତି ମହାଯଜ୍ଞ ସେ ବିଷ୍ଣୁ ଭଗବାନଙ୍କୁ ଆମେ ଆପତ୍ତି କରୁଛୁ। ଏ ଜଗତର ମଙ୍ଗଳ ହେଉ, ସମସ୍ତଙ୍କୁ ସୁବୁଦ୍ଧି ହେଉ, ସମସ୍ତେ ନିର୍ବିକାର ହେଇ ଏକ ମନରେ ଭଗବାନଙ୍କୁ ଚିନ୍ତା କରନ୍ତୁ, ସମସ୍ତଙ୍କର ଦୁଃଖ ଦୂରୀଭୂତ ହେବ।
ଦେଖୁଥିବେ, ବାହାରୁ ବହୁତ ସାଧୁସନ୍ଥ ଆସିଛନ୍ତି ଆଉ ଶ୍ରଦ୍ଧାଳୁମାନେ କିପରି ଭାବରେ ଯେଉଁ ଜଳଯାତ୍ରାରେ ଯୋଗ ଦେଇଛନ୍ତି। ଅତି କମରେ ମୁଁ ଭାବୁଛି 5000ରୁ କମିବେନି ଯେତିକି ମହିଳା ଯେଉଁ ଜଳଯାତ୍ରାରେ ଯୋଗ ଦେଇଛନ୍ତି। 7 ଦିନ ଧରି ଏଇ ଯଜ୍ଞ ଚାଲିବ ଏଗ୍ରି। ଏ ଅଞ୍ଚଳର ନିଶ୍ଚୟ ଉନ୍ନତି ହେବ, ଭଗବାନ ନିଶ୍ଚୟ ଆଶୀର୍ବାଦ କରିବେ। ଏ ବିଶ୍ୱର କଲ୍ୟାଣ ପାଇଁ ଏ ଯଜ୍ଞ ଆୟୋଜନ।
ସାଧୁସନ୍ଥ ଏବଂ ବ୍ରାହ୍ମଣଙ୍କ ମନ୍ତ୍ରପାଠରେ କମ୍ପୁଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରାଉଳପଲ୍ଲୀ ଗାଁ। ଗତ ଶୁକ୍ରବାରଠାରୁ ଅନନ୍ତ ବିଶ୍ୱରୂପ ବିଶ୍ୱରୂପା ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। ରାଉଳପଲ୍ଲୀ ଗାଁର ସମାଜସେବୀ ନିର୍ମଳ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ କଳିକୃଷ୍ଣ ନାଶନ ସେବା ଟ୍ରଷ୍ଟ ଆନୁକୂଲ୍ୟରେ ଏହି ମହାଯଜ୍ଞ ଆୟୋଜିତ ହୋଇଛି। ପ୍ରଥମେ ଜଳଯାତ୍ରା ହୋଇଥିଲା। ଗାଁରୁ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳାମାନେ କଳସ ଧରି ଶୋଭାଯାତ୍ରାରେ ଋଷିକୁଲ୍ୟା ନଦୀରୁ ପାଣି ଆଣିଥିଲେ। ବିଶ୍ୱରେ କିଭଳି ଶାନ୍ତି ପ୍ରତିଷ୍ଠା କରାଯାଇପାରିବ, ଜଗତର ମଙ୍ଗଳ ହେବା ସହିତ ସ୍ଥାନୀୟ ଅଞ୍ଚଳରେ କିଭଳି ଭାବରେ ଉନ୍ନତି ହୋଇପାରିବ, ସେହି ଲକ୍ଷ୍ୟରେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ମହାଯଜ୍ଞରେ ବହୁ ସାଧୁ ସନ୍ଥ ସହ ବରିଷ୍ଠ ପୂଜକମାନେ ଯୋଗ ଦେଇଛନ୍ତି। ଫେବୃଆରୀ 2 ତାରିଖରେ ଶେଷ ହେବାକୁ ଥିବା ବେଳେ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିଛି। ଅନ୍ତର୍ଜାତୀୟ ହକିରୁ ଅବସର ନେଲେ ଭାରତୀୟ ମହିଳା ହକି ତାରକା ଦୀପଗ୍ରେସ୍ ଏକା। ସୁନ୍ଦରଗଡ଼ ଜିଲ୍ଲାରେ ରହୁଥିବା ଦୀପ 2013ରେ ଜର୍ମାନୀରେ ଆୟୋଜିତ ମହିଳା ଜୁନିୟର ହକି ବିଶ୍ୱକପ୍ରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିଲେ। ଆଉ ଏହି ବିଶ୍ୱକପ୍ରେ ଭାରତ ବ୍ରୋଞ୍ଜ ପଦକ ଜିତିଥିଲେ। ଦୀପ 2022 ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ଦଳର ସଦସ୍ୟ ରହିଥିଲେ। ଏହା ବ୍ୟତୀତ ଦୀପ ଗ୍ରେସ୍ ଏକା 2014 ଏବଂ 2018 ଏସୀୟ କ୍ରୀଡ଼ାରେ ପଦକ ଜିତିଥିବା ଭାରତୀୟ ମହିଳା ଦଳର ସଦସ୍ୟ ରହିଥିଲେ। ସେହିପରି ଦୀପଙ୍କ ପ୍ରତିନିଧିତ୍ୱରେ ଭାରତ 2016 ଏସୀୟ ଚାମ୍ପିୟନ୍ସ ଟ୍ରଫି ଏବଂ 2017ରେ ଏସୀୟ କପ୍ରେ ଟାଇଟଲ ଜିତିଥିଲା। 2016ରେ ଭାରତକୁ ରିଓ ଅଲିମ୍ପିକକୁ ଯୋଗ୍ୟତା ଅର୍ଜନ କରାଇବାରେ 29 ବର୍ଷୀୟ ଏହି ଖେଳାଳି ପ୍ରମୁଖ ଭୂମିକା ବହନ କରିଥିଲେ। ଦୀପଗ୍ରେସ୍ ଏକା ଜଣେ ଭଲ ଡିଫେଣ୍ଡର ଏବଂ ଡ୍ରାଗ୍ ଫ୍ଲିକର ଥିଲେ। ଦୀପଗ୍ରେସ୍ଙ୍କ ଅବସର ଭାରତୀୟ ମହିଳା ଦଳ ପାଇଁ ବଡ଼ କ୍ଷତି। 268ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି 24ଟି ଗୋଲ୍ କରିଛନ୍ତି। ଖେଳରୁ ଅବସର ନେବା ପରେ ସେ ପରିବାରକୁ ସମୟ ଦେବା ସହ ସୁଯୋଗ ମିଳିଲେ ଜୁନିୟର ଖେଳାଳିଙ୍କୁ ପ୍ରଶିକ୍ଷଣ ଦେବେ ବୋଲି କହିଛନ୍ତି ଦୀପଗ୍ରେସ୍।